ଓମ୍ ଶାନ୍ତି। ବୁଦ୍ଧିଦାତା ପରମାତ୍ମାଙ୍କର ଶ୍ରେଷ୍ଠ ଜ୍ଞାନ ଦ୍ୱାରା ନିଜକୁ ବୁଦ୍ଧିବାନ କରି ଗଢ଼ି ତୋଳୁଥିବା ପରମାତ୍ମାଙ୍କର ସମସ୍ତ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। କୁହାଯାଏ, ଖୁସି ଜୈସି ଖୁରାକ नहीं, ଗମ୍ ଜୈସି ରୋଗ नहीं। ଅର୍ଥାତ୍ ଖୁସି ଭଳି ଖାଦ୍ୟ ନାହିଁ କି ଦୁଃଖ ଭଳି ରୋଗ ନାହିଁ। ଭକ୍ତ ସୁଦାମାଙ୍କର ବନ୍ଧୁମାନେ ଥରେ ସୁଦାମାଙ୍କୁ କଥା ଛଳରେ ପଚାରିଲେ, ତୁମେ ତ ଅତ୍ୟନ୍ତ ଗରିବ, ଦୁଇ ବେଳା ପେଟ ପୂରଣ କରିବା ତୁମ ପାଇଁ କଷ୍ଟସାଧ୍ୟ ଅଟେ। ତଥାପି ତୁମର କୌଣସି ଶାରୀରିକ ଅସୁସ୍ଥତା ଆଦି ନାହିଁ, ଅବସାଦ ମଧ୍ୟ ନାହିଁ। ଏହାର କାରଣ ଆମକୁ କହିବ କି? ସୁଦାମା କହିଲେ, ଯେତେବେଳେ ମୁଁ ନିଜକୁ ପ୍ରଭୁଙ୍କୁ ସମର୍ପଣ କରିଦେଇଛି, ତ ଇଏ ଶରୀର କଥା ସେ ହିଁ ବୁଝିବେ। ସେ ସାରା ଜଗତର କଥା ବୁଝି ମଧ୍ୟ ସବୁବେଳେ ସ୍ମିତହାସ୍ୟ ଦେଉଛନ୍ତି। ତାଙ୍କ ସାନ୍ନିଧ୍ୟକୁ ମୁଁ ଅନୁଭବ କରି ସର୍ବଦା ଖୁସିର ଭୋଜନ କରୁଛି। ସେଇଥିରେ ତ ମୋର ମନ ଆଉ ପେଟ ଉଭୟ ପୁରି ଯାଉଛି। କହିବା ବାହୁଲ୍ୟ କି ଖୁସି ଭଳି ଔଷଧ ହିଁ ନାହିଁ। ବର୍ତ୍ତମାନ ଶିବ ବାବା କହୁଛନ୍ତି, ମଧୁର ସନ୍ତାନଗଣ, ଯେଉଁ ଖୁସି ତୁମକୁ ମୋ ଠାରୁ ପ୍ରାପ୍ତ ହେଉଛି ତାହା ସମସ୍ତଙ୍କୁ ଦେଇ ଚାଲ। ତୁମକୁ ସୁଖ ଆଉ ଶାନ୍ତି ବାଣ୍ଟିବାର ଧନ୍ଦା କରିବାର ଅଛି। ବର୍ତ୍ତମାନ ଏଇ ଦୁଃଖ ଅଶାନ୍ତିପୂର୍ଣ୍ଣ ଦୁନିଆର ଅବସାନ ହୋଇ ସୁଖ ଆଉ ଶାନ୍ତିପୂର୍ଣ୍ଣ ଦୁନିଆର ସ୍ଥାପନା ହେଉଛି। ଯେହେତୁ ସୁଖ ଶାନ୍ତିର ସାଗର ପିତା ତୁମମାନଙ୍କୁ ସେହିଭଳି ଦୁନିଆର ଯୋଗ୍ୟ କରାଉଛନ୍ତି, ଅର୍ଥାତ୍ ସେଠାକାର ଦୈବୀ ସଂସ୍କାରର ଶିକ୍ଷା ଦେଇ ଦୈବୀ ଦୁନିଆର ଅଧିକାର ପ୍ରଦାନ କରୁଛନ୍ତି। ତେଣୁ ଏବେ ତୁମମାନଙ୍କୁ ଏହି ସମୟଠାରୁ ହିଁ ସେହି ସଂସ୍କାରକୁ ଧାରଣ କରିବା ପୂର୍ବକ ସମସ୍ତଙ୍କୁ ଏହି ସତ୍ୟ ଜ୍ଞାନ ପ୍ରଦାନ କରି ସୁଖ ଶାନ୍ତିର ଅଧିକାରୀ କରାଇବା ଦରକାର। ଏହି ସୃଷ୍ଟି ନାଟକ ଅନାଦି ଅବିନାଶୀ ଅଟେ। କଳ୍ପ ପୂର୍ବ ଭଳି ଯେତେବେଳେ ଯାହା ଘଟିଥିଲା ଅବିକଳ ବର୍ତ୍ତମାନ ତାର ପୁନରାବୃତ୍ତି ହେଇ ଚାଲିଛି ମାତ୍ର। ପ୍ରତ୍ୟେକ ଅଭିନେତା ତାଙ୍କର ଅଭିନୟ କରିଚାଲିଛନ୍ତି ଠିକ୍ ପୂର୍ବ କଳ୍ପ ଭଳି। ଏଥିରେ କିଛି ବି ନୂତନତ୍ୱ ନାହିଁ। ତେଣୁ କାହାର ଅଭିନୟକୁ ଦେଖି ଦୁଃଖିତ ହେବା, ଆଶ୍ଚର୍ଯ୍ୟ ହେବା, କ୍ରୋଧିତ ହେବା ବା ବ୍ୟଥିତ ହେବାର ନାହିଁ। ଏହି ଡ୍ରାମା ସ୍ୱୟଂ ରଚୟିତା ପରମାତ୍ମାଙ୍କୁ ମଧ୍ୟ ପସନ୍ଦ। ଯେତେବେଳେ ରଚୟିତାଙ୍କୁ ପସନ୍ଦ ହେଉଛି, ତେବେ ତୁମ ସନ୍ତାନମାନଙ୍କୁ ଅବଶ୍ୟ ପସନ୍ଦ ହେବା କଥା। ତୁମମାନଙ୍କୁ କୌଣସି କଥାରେ ବିରକ୍ତି ଭାବ ଆଣିବା ଉଚିତ ନୁହେଁ। ଏହି ଦୁଃଖ ସୁଖର ନାଟକ ଅତି ଚମତ୍କାର ଭାବରେ ରଚନା କରାଯାଇଛି। ଏଥିରେ ହାର ଜିତ୍ର ଖେଳ ଚାଲିଛି। ଏହାକୁ ଭୁଲ ବା ଖରାପ ବୋଲି କୁହାଯାଇପାରିବ ନାହିଁ। ସୁଖ ଅର୍ଥାତ୍ ଦିନ, ଦୁଃଖ ଅର୍ଥାତ୍ ରାତ୍ରି। ଯେପରି ପ୍ରତ୍ୟହ ଦିନ ରାତି ହେଇ ଚାଲିଛି, ଉଭୟର ଆବଶ୍ୟକତା ମଧ୍ୟ ରହିଛି। ଆମେ ତ ଏପରି କହିପାରିବା ନାହିଁ କି ଖାଲି ଦିନ ହେଉ ବା ଖାଲି ରାତ୍ରି ହେଉ, କାରଣ ଦିନରେ ସୃଷ୍ଟି ଚଳଚଞ୍ଚଳ ହେବ କର୍ମକ୍ଷେତ୍ରରେ ଏବଂ ରାତ୍ରି ବିଶ୍ରାମ ପାଇଁ ଆବଶ୍ୟକ। ସେହିପରି ଏହି ସୃଷ୍ଟି ନାଟକର ଅଧାକଳ୍ପ ଅର୍ଥାତ୍ ସତ୍ୟ ଆଉ ତ୍ରେତୟା ଦୁଇ ଯୁଗ ସୁଖର ସମୟ ଦିନ, ଏହା ମଧ୍ୟ ଭଲ। ତ ଦ୍ୱାପର ଆଉ କଳି ଭକ୍ତି ମାର୍ଗ ମଧ୍ୟ ଭଲ। ତେବେ ଏହି ଅବିନାଶୀ ନାଟକରେ ଯେଉଁ ପାର୍ଟ ମିଳିଛି, ତାକୁ ଯେଉଁମାନେ ଖୁସିରେ ଅଭିନୟ କରନ୍ତି, ସେମାନେ ବହୁତ ମଜାରେ ରୁହନ୍ତି, ଖୁସିରେ ରୁହନ୍ତି। ସେମାନଙ୍କର ବୁଦ୍ଧି ସବୁଥିରେ ଭରପୁର ହେଇ ରହିଥାଏ। ବାବାଙ୍କ ସମାନ ମହାଦାନୀ ହୋଇ ଜ୍ଞାନଦାନ ପୂର୍ବକ ସୁଖ ଶାନ୍ତିର ସମ୍ପତ୍ତି ଦାନ କରିବାକୁ ହେବ। ଜ୍ଞାନକୁ ଧାରଣ କରି ପୁଣି ଅନ୍ୟମାନଙ୍କୁ ଧାରଣ କରେଇବାକୁ ହେବ। ବେହଦ ନାଟକକୁ ଦେଖି ସର୍ବଦା ହର୍ଷିତ ରହିବାକୁ ହେବ। ପ୍ରଭୁଙ୍କର ଲୀଳା ଏବଂ ସୃଷ୍ଟି ନାଟକ କେତେ ବିଚିତ୍ର, ଏହାକୁ ସ୍ମରଣ କରି ଖୁସିରେ ରହିବାକୁ ହେବ। ଶିବ ବାବା କହୁଛନ୍ତି, ପୁରୁଷାର୍ଥ କରିବା ସହିତ ଯୋଗର ପ୍ରୟୋଗର ବିଧି ଦ୍ୱାରା ଅନ୍ୟମାନଙ୍କର ମନୋବୃତ୍ତିକୁ ପରିବର୍ତ୍ତନ କରି ସଦା ବିଜୟୀ ହୁଅ। କଥିତ ଅଛି ଏବଂ ଶାସ୍ତ୍ର ପୁରାଣରେ ଅନେକ ମଧ୍ୟ ଦୃଷ୍ଟାନ୍ତ ଅଛି ମୁନି ଋଷିମାନଙ୍କର, ଯେ ସେମାନେ ତାଙ୍କର ତପସାଧନା ଦ୍ୱାରା, ତପୋବଳ ଦ୍ୱାରା ହିଂସ୍ର ପ୍ରାଣୀଙ୍କୁ ମଧ୍ୟ ଶାନ୍ତ କରେଇ ଦେଉଥିଲେ, ସେମାନଙ୍କୁ ବଶ କରିଦେଉଥିଲେ। ଏପରିକି ପରିବେଶକୁ ମଧ୍ୟ, ତତ୍ତ୍ୱକୁ ମଧ୍ୟ ସେମାନେ ଅଧୀନ କରିଦେଉଥିଲେ। ତେବେ ଯୋଗର ଶକ୍ତି ଏତେ ପ୍ରଭାବଶାଳୀ ଏଇଥିରୁ ହିଁ ପ୍ରମାଣିତ ହେଇଯାଉଛି। ପୁରୁଷାର୍ଥ ହିଁ ଫଳପ୍ରାପ୍ତିର ଧରଣୀ ପ୍ରସ୍ତୁତ କରିଥାଏ। ସେଥିପାଇଁ ଏହା ମଧ୍ୟ ଜରୁରୀ ଅଟେ। କିନ୍ତୁ ପୁରୁଷାର୍ଥ କରିବା ସହିତ ଯୋଗର ପ୍ରୟୋଗ ଦ୍ୱାରା ସମସ୍ତଙ୍କର ମନୋବୃତ୍ତିକୁ ପରିବର୍ତ୍ତନ କର, ତେବେ ଯାଇ ସଫଳତା ନିକଟବର୍ତ୍ତୀ ହେଇପାରିବ। ଦୃଢ଼ ନିଶ୍ଚୟ ଏବଂ ଯୋଗର ପ୍ରୟୋଗ ଯେକୌଣସି ଆତ୍ମାର ବୁଦ୍ଧିକୁ ପରିବର୍ତ୍ତନ କରିପାରିବ। ଯୋଗର ପ୍ରୟୋଗ ଦ୍ୱାରା ହିଁ ବୀଜ ସ୍ୱରୂପ ପରମାତ୍ମା ନିରାକାର ଶିବପିତାଙ୍କୁ ପ୍ରତ୍ୟକ୍ଷ କରିପାରିବ। ତେବେ ଯାଇ ବିଜୟୀ ଭବର ବରଦାନ ପ୍ରାପ୍ତ ହେବ। ସେବା ଦ୍ୱାରା ପୁଣ୍ୟର ପୁଞ୍ଜି ଜମା କରୁଥିବା ଆତ୍ମା ହିଁ ପୁଣ୍ୟାତ୍ମା ଅଟନ୍ତି। ତେବେ ଏହିସବୁ କଥାର ଗୁରୁତ୍ୱକୁ ଉପଲବ୍ଧି କରି ବର୍ତ୍ତମାନ ଏହି ଶ୍ରେଷ୍ଠ ପୁରୁଷାର୍ଥରେ ନିଜକୁ ବ୍ରତୀ କରିବା ଆବଶ୍ୟକ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେ ଆତ୍ମାମାନେ ଏକତ୍ରିତ ହେବା, ସେହି ପରମ କାରୁଣିକ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନରେ ଧାରଣ କରିବା, ନିଜର ତଥା ସାରା ବିଶ୍ୱର କଲ୍ୟାଣାର୍ଥେ ପୁରୁଷାର୍ଥ କରି ଚାଲିବା ବା ସେବା କରି ଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।